ଦର୍ଶକ ବନ୍ଧୁ, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ ଆଜ୍ଞା। ଖୁସି ଲାଗୁଛି, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ରୁ ଆପଣମାନେ ଢେର ମଜା ଉଠାଉଛନ୍ତି। ଓକେ, ଆଜି ବି ମଜା ଉଠାନ୍ତୁ ଆଉ ଦେଖନ୍ତୁ ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍। ସଡ଼କ ବଞ୍ଚିଲେ ଆମେ ବଞ୍ଚିବା, ତେଣୁ ଆସନ୍ତୁ ହାତରେ ହାତ ମିଶାଇବା, ଆମ ସଡ଼କ ଆମେ ବଞ୍ଚେଇବା, ତାର ହେଫାଜତ କରିବା। ଆରମ୍ଭ କରିବା ଅଭିଯାନ, ସଡ଼କ ବଞ୍ଚାଅ ଅଭିଯାନ। ଆଜ୍ଞା, ଆରମ୍ଭ ତ ନିଶ୍ଚୟ କରିବା, ହେଲେ କୋଉଠୁ କରିବା? ବନ୍ଧୁ, କିଛି ପଚାରନ୍ତୁନି। Condition is very critical, patient serious, situation out of control, ସାଂଘାତିକ ଅବସ୍ଥା। ଆପଣ ବୁଝିପାରୁନଥିବେ ବୋଧେ କଥାଟା। ଆମେ ତ ସଡ଼କ ବଞ୍ଚାଅ ଅଭିଯାନ ଆରମ୍ଭ କରିଥାନ୍ତୁ, ହଠାତ୍ କାହା ଦେହ ପା କଥା କାହିଁକି କହିଲୁ, ସିଏ କ'ଣ ପାଇଁ ବିଗିଡ଼ିଲା? ଆପଣ ପଚାରିବେ, ଆରମ୍ଭରୁ କ'ଣ ଆକ୍ସିଡେଣ୍ଟ ଦେଖେଇବ ନା କ'ଣ? ନାଇଁ ବନ୍ଧୁ, ଆକ୍ସିଡେଣ୍ଟ ହେଇନି ଯେ, ହେଲେ ଏଠି ସଡ଼କ ଅବସ୍ଥା ଯାହା, କେତେବେଳେ ଯେ କାହାର ଆକ୍ସିଡେଣ୍ଟ ହେବ କିଛି କହିହେବନି ଆଜ୍ଞା। ଠିକ୍, ସଡ଼କ ଅବସ୍ଥା ଭାରି ସାଂଘାତିକ। ଇଏ ପୁଣି ଆଜିକାଲିକା ରୋଗ ନୁହଁ ଆଜ୍ଞା, ଗତ 4 ବର୍ଷ ହେଲାଣି ଏଠି ସଡ଼କ ଫୁଲ ରୋଗଗ୍ରସ୍ତ। ରୋଗ ଏମିତିଆ ବଢ଼ିଲାଣି, ଇଏ ଆଉ ଛୋଟକାଟିଆ ଔଷଧରେ ସୁଧୁରିବନି, ଡାଇରେକ୍ଟ ସର୍ଜରୀ ନହେଲେ କେମୋଥେରାପି। ଆପଣ ଏ ମହାନ ସଡ଼କଟା କୋଉ ପୃଷ୍ଠର ବୋଲି ଭାବୁଥିବେ ଆଜ୍ଞା? ଏଇ ଧରା ପୃଷ୍ଠର, ଆମ ରାଜ୍ୟ ଦେଇ ଯାଇଥିବା ବଣେଇ ଜାତୀୟ ରାଜପଥ।
ଏ ଗାଡ଼ି ଗାଡ଼ି ଚଲେ ନେ ଜାନୋ କେ ରାଜା, ଏ ଗାଡ଼ି ଚଲେ ନେ ଜାନୋ କେ ରାଜା, ପୋ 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 ହରନ ବଜା।
କହି ରଖୁ ସୁଧୀବୃନ୍ଦେ, ଏ ରାସ୍ତାକୁ ଆମେ ଆଗରୁ ବି ବଞ୍ଚେଇବାକୁ ଚେଷ୍ଟା କରୁଛୁ, ହେଲେ ରାଣ ଏଯାଏଁ କିଛି କରିପାରିଲୁନି। ପ୍ରଶାସନଠୁ ସରକାର ସମସ୍ତଙ୍କୁ ଫ୍ୟୁଜ୍ କଲୁ, ହେଲେ ସଡ଼କ ଅବସ୍ଥା ଆଜ୍ଞା ଟିକିଏ ହେଲା ସୁଧୁରିଥାନ୍ତା, କିଛି ଝାଡ଼ ଫୁଙ୍କ ଶୁଣୁନାହାନ୍ତି। ଇଏ ସୁଧୁରିବ କ'ଣ ଆଜ୍ଞା? ଓଲଟି ବର୍ଷକୁ ବର୍ଷ କେମିତିଆ ବିଗିଡ଼ି ଚାଲିଲା। ଆପଣ ଟିକେ ପୁରୁଣା ଦୃଶ୍ୟରୁ ଏଯାଏଁ ଦେଖି ନିଅନ୍ତୁ, ଆପଣ ଜାଣିଦେବେ। ଜଗନ୍ନାଥ ଦ୍ୱାହି ହେ ବନ୍ଧୁ, ଆମ୍ଭକୁ ଲାଗୁଅଛି ଏ ସଡ଼କ ଯାହା ହେଇଛି, ସରକାର କ'ଣ ଖୋଦ ବିଶ୍ୱକର୍ମା ବି ଯଦି ଦେଖିବେ ଘାବୁରି ହେଇକିରି ମାନେ ଫେଡ଼ି ହେଇଯିବେ। ପୁଣି ଥରେ କହି ରଖୁ ବନ୍ଧୁ, ଇଏ କୁଆଡ଼େ ଜାତୀୟ ରାଜପଥ। ଆମେ ଭାବୁଛୁ ଜାତୀୟ ଛାଡ଼ି ୟାକୁ ତୁରନ୍ତ ଆନ୍ତର୍ଜାତୀୟ ମାନ୍ୟତା ଦେଇଦିଅନ୍ତୁ, କାମ ଖତମ ହେଇଯିବ। ଏହା ଆମ୍ଭ ବିକାଶର ଚିତ୍ର।
ଏ ରାସ୍ତାରେ, ଏ ରାସ୍ତାରେ ଥରେ ଯିଏ ଯାଇଛି, ଫେରିବାର ବାଟ ସିଏ ଭୁଲି ଯାଇଛି।
ଏକଦା ଆମ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଯେତେବେଳେ ବିଧାୟକ ଥିଲେ, ସେତେବେଳେ କହିଥିଲେ ସିଏ ଏ ରାସ୍ତା କଥା ବିଧାନସଭାରେ ପକେଇବେ।
ପ୍ରଥମ ବିଧାନସଭା ଗଲାରୁ ମୋର ପ୍ରଥମ ସବଜେକ୍ଟ ଥିଲା ଏ ରାସ୍ତା ନେଇକି।
ହେଲେ ଭାଇ ସାର୍ କଥାଟାକୁ ଏମିତି ପକେଇଲେ, ସଡ଼କ ତ ହେଇପାରିଲାନି, ନିଜେ ଦଳ ବଦଳେଇ ଦେଲେ। ଅବଶ୍ୟ ଆଜ୍ଞା, ଇଏ ସଡ଼କ ଯାହା ହେଇଛି ତାକୁ ତ ବଦଳେଇ ହବ ନାହିଁ, ବରଂ ଦଳ ବଦଳେଇ ଦେବା ହିଁ ବେଶୀ ଭଲ, କାରଣ ସେଥିରେ କାଳେ ଭାଗ୍ୟ ବଦଳିଯିବ। ଆମେ ବର୍ତ୍ତମାନ କଥା ବଦଳଉଛୁ, କଥା ବଦଳେଇବୁ ଯେ ଦୃଶ୍ୟପଟ ପାଖାପାଖି। ରେ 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 ରେ, ଗଲା ଗଲା ଗଲା, ଆରେ ରକ୍ଷା କର, ପୁରା ଚକା ଉଠିଗଲା। ରକ୍ଷା କରିବାକୁ କିଏ ଆସିବ? ଆରେ ଯିଏ ଆସିବ ତାକୁ ଡର ଲାଗିବନି? ଭାଇମାନେ ଅବସ୍ଥା ଦେଖି ନିଜେ ଗାଡ଼ିରୁ ଓହ୍ଲେଇ ପଡ଼ିଲେଣି। କି ସାଂଘାତିକ ଅବସ୍ଥା ବନ୍ଧୁ କହିଲେ, ଏଇନେ ଗାଡ଼ିଟା ଉଲ୍ଟି ପଡ଼ିଥାନ୍ତା, ଯେମିତି ଚକାଟା ଦବିଥିଲା ନାଇଁ କି? ଓହୋ ହୋ, ଆରେ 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 ଭାଇନା, ଇଏ ପା ଆମ ବିକାଶର ଚିତ୍ର। ଆପଣ ଡରିଲେ ଚଳିବ କି? ରାସ୍ତା ଏମିତିଆ ବିକାଶ କରିଛି, ଗାଡ଼ି ଚକା ଆଉ ଭୂଇଁରେ ନାଗୁନାହିଁ, ସିଧା ଉଠି ଯାଉଛି। ଆଉ ଗାଡ଼ିରେ ବସିଥିବା ଲୋକ ବି ପୁରା ବିକାଶର ଚକ୍ରବ୍ୟୁହ ଭିତରେ ଫସିଗଲେଣି। ଏମିତି ଫସିଲେ ଓହ୍ଲେଇବାରେ ଆଉ ଟିକେ ଯଦି ଡେରି ହେଇଥାନ୍ତା, ଡାଇରେକ୍ଟ ଯମ ଦର୍ଶନ।
ଏ ରାସ୍ତାରେ ରହି ନାହିଁ କାପୁଟାଣି, ପିଇବାକୁ ହୁଏ କେତେ ଘାଟର ପାଣି।
ସତରେ ଆଜ୍ଞା, ଆମେ ସେଠି କ'ଣ କହିଲେ? ରାସ୍ତାକୁ ସର୍ଜରୀ ଦରକାର। ହେଲେ ଏଠି ଏକଥା କହିବୁ, ଇଏ ଆଉ ସର୍ଜରୀ କଣ୍ଡିସନରେ ନାହିଁ ରେ ବାବା, ଲାଷ୍ଟ ଷ୍ଟେଜ୍, ୟାକୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ସତରେ ଭାଇ, ଆମେ ଭାବୁଛୁ ଏ ରାସ୍ତାରେ ଯିଏ ଆଉଛନ୍ତି ଯାଉଛନ୍ତି ତାଙ୍କୁ ଗୋଟେ ସାହସିକତାର ପୁରସ୍କାର ସରକାରଙ୍କ ତରଫରୁ ଦେବା କଥା। ଅବଶ୍ୟ ଏ ଦୃଶ୍ୟ ଆଜ୍ଞା ଆମ ନିଜ ରାଜ୍ୟର ନୁହଁ, ବାହାର ରାଜ୍ୟର। ବାହାର ରାଜ୍ୟକୁ କ'ଣ କହିବ କି ଆମର କ'ଣ ଏଠି ବିକାଶର ଚିତ୍ର ଅଭାବ? ହେଁ, ମନେ ଥିବ ଆପଣମାନଙ୍କର, ସେଦିନ କନ୍ଧମାଳ ଗସ୍ତରେ ଯିବାବେଳେ ଆମ ନେତାଏ କେମିତି କାଦୁଅ ଭିତରେ ବସିଥିଲେ, ଦେଖିଲେ ତି? ହେଁ, କିଏ ଖୋଦ ନେତାଙ୍କ ଗାଡ଼ି ଯୋଉଠି ଉଠି ଯାଉଛି, ସାଧାରଣ ଜନତା କିଏ ହୋ? ଏ ଦୃଶ୍ୟ ଦେଖି ଆମର ସେଇ ଗୀତ ପୁଣି ଥରେ ମନେ ପଡ଼ିଗଲା ବନ୍ଧୁ, ହଉଲେ ହଉଲେ ଚାଲିବ ବାଟ, ରାସ୍ତା ବଡ଼ ବିଷମ।
ଟିକେ ହଉଲେ ହଉଲେ ଚାଲ, ଏ ରାସ୍ତା ସାରା ଖାଲ, ଟିକେ ହଉଲେ ହଉଲେ ଚାଲ, ଏ ରାସ୍ତା ସାରା।
ଆଚ୍ଛା, ସେଠି କ'ଣ ବିଷମ, ଏଠି ବି ପରିସ୍ଥିତି ଭାରି ବିଷମ। ଏଠି ଖାଲି ରାସ୍ତା ଅବସ୍ଥା କ୍ରିଟିକାଲ ନୁହେଁ, ରାସ୍ତାରେ ଯାଉଥିବା ଲୋକଙ୍କ ଅବସ୍ଥା ବି କ୍ରିଟିକାଲ, ଆଉ ରୋଗୀ ଅବସ୍ଥା ତହୁଁ କ୍ରିଟିକାଲ। ଇଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଘାଗୁଡ଼ିମାଳ ଗାଁର ଦୃଶ୍ୟ ବନ୍ଧୁ। ଏଠି ରାସ୍ତା ବୋଇଲେ ନିରୋଳା କାଦୁଅ। ଆପଣ ଖାଲି ଦେଖନ୍ତୁ, ସଡ଼କର ସ ଅକ୍ଷର ବି ଏଠି ଦୁଶୁ ନାହିଁ କୋଉଠି। ହାଇଟେକ୍ ବିକାଶ ହେଇଛି, ଆଉ ତାହେଲେ ସିନ୍ ଦେଖି ଯାହା ନାଗୁଛି, ବିକାଶ ଏଠି ପୁରା ବ୍ୟାକୱାର୍ଡ ହେଇକିରି କୁଆଡ଼େ ପଲେଇଲାନି। ମାନେ ଏବେ ବି ସେଇ 50 ବର୍ଷ ତଳେ। ଆପଣ ଟିକେ ଦେଖନ୍ତୁ ଏ ଅଭାବନୀୟ ଦୃଶ୍ୟକୁ ବନ୍ଧୁ। କାଦୁଅରେ ପାଦ ଚିପି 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 ଆମ ଲୋକ ଏଠି କେମିତି ଜଣେ ପେସେଣ୍ଟକୁ ଖଟିଆରେ ବୋହି ବୋହି ନେଉଛନ୍ତି।
ବାଟର ଦୋଷ ନା ପାଦର ଦୋଷ ମୁଁ ଜାଣେ ନା।
ଆପଣ ପଚାରିବେ, ତମ ଆମ୍ବୁଲାନ୍ସ କୁଆଡ଼େ ଗଲା? ସେ କଥା ଭାବନ୍ତୁନି ଆଜ୍ଞା। ହଁ, ଯୋଉଠି ଚାଲିକି ଯିବାକୁ ରାସ୍ତା ନାହିଁ, ସେଠିକି ଆମ୍ବୁଲାନ୍ସ କେମିତି ଆସିବ କ'ଣ ପଚାରୁଛନ୍ତି? ଆଉ ଯଦି ବା ଆସିଲା, ତାକୁ ବି ଖଟିଆରେ ପକେଇ ଡାକ୍ତରଖାନା ନେବାକୁ ପଡ଼ିବ। ଡେଲିଭରି ପେସେଣ୍ଟକୁ ବି ଏମିତି ନେବାକୁ ପଡ଼ୁଛି। କି କଷ୍ଟ! ଆଉ କଷ୍ଟ ଦେଖିବେ? କଷ୍ଟ କ'ଣ? କଷ୍ଟ ଲାଘବ ପାଇଁ ମଝିରେ ମଝିରେ ପାଣି ବି ଅଛି ନା। ଆଉ ସେମିତି ଖାଲି କହିଦେଲେ ହବ କି? ମାନେ କାଦୁଅରେ ଗାଡ଼ି ବୁଡ଼ିବ, ତାପରେ ସଫା ହେଇକିରି ଯିବ।
ପାଣିରେ ବାଳିଆ ଚବ ଚବ କଲା, କୋଲ ମାରିଦେଲା ଦିହ।
ଏ ରାସ୍ତାରେ ଗଲେ ଆପଣ ପାଣି କାଦୁଅର ଫୁଲ୍ ପ୍ୟାକେଜ ପାଇବେ ଆଜ୍ଞା, କମ୍ବୋ ଅଫର। ଆହୁରି ଦେଖନ୍ତୁ, ସାଇକେଲକୁ ବି କାନ୍ଧେଇକି ଆଣିବାକୁ ପଡୁଛି। କି ଅବସ୍ଥା ସତରେ ଆଜ୍ଞା! ସଡ଼କ ସୁରକ୍ଷା ଏଠି ପୁରା ମୃତ, ଆମକୁ ବଞ୍ଚେଇବାକୁ ପଡ଼ିବ। ହଉ, ସିଏ ବଞ୍ଚାନ୍ତୁ, ଆମେ କିନ୍ତୁ ଏ ଗାଁ ଭିତରୁ ଟିକେ ବାହାରିବା, ସହରକୁ ଯିବା। ବଡ଼ ସହରର ବଡ଼ ରାସ୍ତା, ଚକଚକିଆ ପିଚୁ, ଓସାରିଆ ସଡ଼କ। ଓହ, ଗଡି ଧରି ମାଡ଼ି ଚାଲ, ତାପରେ ପଡ଼ି ଚାଲ। ଆରେ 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 ଆରେ, କିଛି ପଚାରନ୍ତୁନି ଆଜ୍ଞା, ଆପଣ ଖାଲି ସିନ୍ ପରେ ସିନ୍ ଦେଖି ଚାଲନ୍ତୁ ଆଉ ଗଣି ଚାଲନ୍ତୁ କେତେ ଲୋକ ଏଠି ଝୁଣ୍ଟୁଛନ୍ତି। 1, 2, 3, ଏ ଅଟୋ ଗଲା, ବାଇକ୍ ଗଲା, ସାଇକେଲ ଭାଇ ବି ଗଲେ, କେହି ନିସ୍ତାର ପାଇଲେ ନାହିଁ। ଯିଏ ଆଇଲା ସିଏ ପଇଲା। ରକ୍ଷା ଆଜ୍ଞା, ଏଠି ଜଣେ କିଏ ସହୃଦୟ ଭାଇ କୁଆଡ଼େ ଥିଲେ, ଏ ବାଇକ୍ ଭାଇଙ୍କି ଉଠେଇଲେଣି। ହେଲେ ସିଏ ବିଚାରା କେତେ କାହାକୁ ଉଠେଇବେ କୁହନ୍ତୁ? ଏଠି ତ ଜଣେ ପରେ ଜଣେ ଇନଷ୍ଟଲମେଣ୍ଟରେ ପଡ଼ୁଛନ୍ତି। ଇଏ ଅଟୋକୁ ଦେଖନ୍ତୁ, ଏମିତିଆ ପଶିଛି, ଡ୍ରାଇଭର ଭାଇ ଯେତେ ଉଦ୍ୟମ କଲେ ବି ଗାଡ଼ି ମୋଟେ ଉଠୁନାହିଁ। ନାଇଁ ଆଜ୍ଞା, ଶେଷରେ ଅଟୋ ବାହାରି ପାରିଲା ନାହିଁ, ଲୋକ ତା ଭିତରୁ ନିଜେ ବାହାରି ଆଇଲେ। ଆହା ହା, ବିଚାରା ସାଇକେଲ ଭାଇଙ୍କ ଅବସ୍ଥା ଦେଖନ୍ତୁ। ନାଇଁ ଆଜ୍ଞା, ଇଏ କଥା ଦୋସରା ପ୍ରକାରର ଆମକୁ ନାଗିଲାଣି। କଡ଼ା ଗୁଣି ଗାରେଡ଼ି କିଏ ଗୋଟେ କରିଛି ଏ ରାସ୍ତାକୁ। ହଇଓ, ଯିଏ ଆଉଛି ବରମୁଡା ଟ୍ରାଇଙ୍ଗଲରେ ହଜିଗଲା ଭଳିଆ ଏଠି ଝୁଟୁଛି। ଇଏ ଟ୍ରାଇଙ୍ଗଲ ନୁହେଁ ଆଜ୍ଞା, ଇଏ ମ୍ୟାନ୍ ହୋଲ୍। ଆମ ସହର ଗୁଡ଼ାକରେ ମ୍ୟାନ୍ ହୋଲ୍ ସବୁ କେମିତିଆ ଖୋଲା ପଡ଼ିଥାଏ ଆପଣମାନେ ତ ଜାଣିଛନ୍ତି। ଇଏ ତାରି ପରିଣତି ଆଜ୍ଞା। ତେଣୁ ଯିଏ ଏଇ ବାଟ ଦେଇକି ଯାଉଛନ୍ତି, ଏମିତିଆ ତୀର୍ଥ ଦର୍ଶନ କରିକି ଯାଉଛନ୍ତି। ଏ ଦୃଶ୍ୟ ହାଇଦ୍ରାବାଦର। ସତରେ ଭାଇ, ଏଠିକା ପରିସ୍ଥିତି ଦେଖି ଆମକୁ ଲାଗୁଛି ସଡ଼କ ବଞ୍ଚେଇବା ଛାଡ଼ି ଆମକୁ ଆଗ ମଣିଷଙ୍କୁ ବଞ୍ଚେଇବାକୁ ପଡ଼ିବ, ହଁ ନାଇଁ?
ସୁନ୍ଦରୀ ଏ ସହର ବେଶୀ ସୁନ୍ଦର, ଚାହିଁଦେଲେ ଥରେ ତାକୁ ଫେରେନି ନଜର।
ଆଚ୍ଛା, ଏବେ କାହାକୁ ବଞ୍ଚେଇବା କୁହନ୍ତୁ? ଗଛ ବଞ୍ଚେଇବା। ଆପଣ କହିବେ ତମେ ପଗଲା ହେଇଗଲାଣି ତମ ମୁଣ୍ଡ, ତମେ ଟୋଟାଲ ଗନ୍ କେସ୍ ହେଇଗଲାଣି। ସଡ଼କ ବଞ୍ଚା ଅଭିଯାନ କରୁଛ, ତା ଭିତରେ ଗଛ କୁଆଡ଼ୁ ଆଇଲା? ବନ୍ଧୁ, ଆମେ କ'ଣ ଦୋସରା ଗଛ କଥା କହୁଛୁ, ଧାନ ଗଛ କଥା କହୁଛୁ? ଆରେ ଭାଇ, ସଡ଼କ ତ ଏଠି ଅଲରେଡ଼ି ମୃତ, ତାକୁ ତ ଆଉ ବଞ୍ଚେଇ ହେବନି। ତେଣୁ ବେଟର ହବ ଧାନ ଗଛ ବଞ୍ଚେଇବା। ଆମ ଲୋକ ବି ସେଇ କଥା ଭାବିକି ରାସ୍ତାରେ ଧାନ ଗଛ ରୋଇବା ଆରମ୍ଭ କରିଦେଇଛନ୍ତି।
ଏ ଗ୍ରାମର ଚଷା ଭାଇ ମାଟିର ସମ୍ମାନ ରଖିଛି, ରଖିବ ସଦା ଶ୍ରମ କରି ଦାନ, ଆହେ ରାମଚନ୍ଦ୍ର।
ଏହା ହେଉଅଛି ଆମ ରାସ୍ତାର ଅବସ୍ଥା। ଅବସ୍ଥା ଏମିତି ଆଜ୍ଞା, କୋଉ ବିଲ ବିଆଠୁ ଭଲ ଥବ। ବନ୍ଧୁ, ଗାଁ ବାଲା ସରକାରଙ୍କୁ କହି କହିକି ଅବସ୍ଥା ସୁଧୁରିଲାନି। ସୁତରାଂ ଲୋକ ଏଇ କାଦୁଅ ରାସ୍ତାରେ ଧାନ ଗଛ ରୋଇବା ଆରମ୍ଭ କରିଦେଇଛନ୍ତି। ମାନେ ଯୋଉଟା ହେଲେ ଗୋଟେ ତ ବଞ୍ଚୁ। ଅବଶ୍ୟ ମା ମାଉସୀମାନଙ୍କର ଉଦ୍ୟମ ଜରୁର ସଫଳ ହେବ, ଇଏ କାମନା ଆମେ କରିବୁ। ଇଏ ରାସ୍ତା ଯେମିତିଆ ପାଣି କାଦୁଅରେ ମନ୍ଥି ହେଇଛି ଆଜ୍ଞା, ମସ୍ତ ଧାନ ଅମଳ ହେବ, ଇଏ ଗ୍ୟାରେଣ୍ଟି ବି ଆମେ ଦେବୁ। ନୀଳଗିରି ରାସ୍ତା ଆଜ୍ଞା ଇଏ। ଅବଶ୍ୟ ଏଗୁଡ଼ା ଗାଁ ରାସ୍ତା, କାଦୁଅ ନ ହେଇ କ'ଣ ମାର୍ବଲ ଭଳିଆ ଚିକଣିଆ ହୁଅନ୍ତା ନା କ'ଣ? ସେ କଥା ବି ଠିକ୍। ରାସ୍ତା ଦେଖିବେ ଯଦି ମେନ୍ ରାସ୍ତାକୁ ଯିବେ ନା, ଆଉ ଜାତୀୟ ରାଜପଥ, ସେଠି ଦେଖିବେ ଆମ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କେମିତିଆ ରାସ୍ତା କରିଛନ୍ତି, ଶହେ ଶହେରେ ଗାଡ଼ି ଯିବ।
ତୋ ବାଟ ସାରା, ତୋ ବାଟ ସାରା ବରସିବ ହୀରାକୁ ମୋତି, ତୋ ସବୁ ରାତି ହେଇଯିବ ଚାନ୍ଦିନୀ ରାତି।
ଏ ଭାଇ, 100 ନୁହେଁ ହୋ, ବ୍ରେକ୍ ବ୍ରେକ୍ରେ ଗାଡ଼ି ଯାଉଛି, ନହେଲେ ଫୁଲ୍ ଫୁଲ୍ରେ ଫସିବ। ଦେଖନ୍ତୁ ଦୃଶ୍ୟ, ଇଏ ହେଉଛି ଆମ ସମ୍ବଲପୁର ଜାତୀୟ ରାଜପଥ।
ସେଠି ସିନା ଧାନ ଗଛ ଲାଗିଗଲା, ଏଠି ଯେମିତି ଖାଲ ଆଉ ଯେମିତିଆ ପାଣି, ମାଛ ଚାଷ ବି ହେଇଯିବ। ମାନେ ରାସ୍ତା ମଝିରେ ସାକ୍ଷାତ ପୋଖରୀ ତ ଆଉ ମଧୁର ମାଛ ଚାଷ। ଭାଇ, ଆମର ଗାତ ଭିତରକୁ ଯିବାର ନାହିଁ, ଆମେ ଟିକେ ରହିଯାଆନ୍ତୁ ଆଜ୍ଞା। ସଡ଼କ ବଞ୍ଚାଅ ଅଭିଯାନ କରି କରି ଆମେ ନାଳ ଭିତରେ ପଶିଲେ। ଆଉ ଦେଖୁନାହାନ୍ତି, ଏଠି ତ ବାଟଘାଟ କିଛି ଦିଶୁନାହିଁ, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଅନ୍ୟଥା ଭାବନ୍ତୁନି ବନ୍ଧୁ, ଏଠି ଏକଦା ଏକ ରାସ୍ତା ଥିଲେ, ହେଲେ କାଳକ୍ରମେ ତାହା ନାଳରେ ରୂପାନ୍ତରିତ ହୋଇଛନ୍ତି। ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ସିକୁଡ଼ି ଗାଁ। ଆମେ ଶୁଣିଲୁ ଆଜ୍ଞା, ଏଠି ପାଣି ନିଷ୍କାସନ ପାଇଁ ବାଟ ନାହିଁ, ତେଣୁ ସବୁ ବର୍ଷ ଦିନ ସାରା ଏଠି କୃତ୍ରିମ ବନ୍ୟା। ପାଣି ଏମିତିଆ ଜମିଛି ଆଜ୍ଞା, ଏଠି ରାସ୍ତା ବୋଲି ଗୋଟେ ଜିନିଷ ଅଛି ତା ବି ଜଣାପଡ଼ୁନି। ଦେଖିଲେ ଯାଇକି ଲୋକେ ଜାଣିପାରିବେ। ମାନେ ଆପଣ ଦେଖନ୍ତୁ, ଗାଡ଼ି ମଟର ସବୁ ଏଠି ପାଣିରେ ପଶିକି କେମିତି ଯାଉଛନ୍ତି। ଆମେ ଭାବୁଛୁ ଆଜ୍ଞା, ଏଠି ଆଉ ଯାହା ବିକ୍ରି ହଉ ନ ହଉ, ଇଏ ଗାଁ ପାଖ ଔଷଧ ଦୋକାନୀଙ୍କର ଯାଦୁ ଆଉ ପାଣିକନ୍ଦା ଔଷଧ ଭଲ ବିକ୍ରି ହେଉଥିବ। ଆଉ ଖାଲି ତ କୁଣ୍ଡୁରୁ କୁଣ୍ଡୁରୁ ହବ, କୁଣ୍ଡେଇ ହବ, ଆଉ କ'ଣ? ସରକାର ଗୋଟେ କାମ କରନ୍ତୁ, ରାସ୍ତା ଯଦି ନ କରୁଛନ୍ତି, ଲୋକଙ୍କ ପାଇଁ ଘର ପିଛା ଚାଉଳ ଦେଲାବେଳେ ଡଙ୍ଗା ଗୋଟେ ଗୋଟେ ଦେଇଦିଅନ୍ତୁ ଆଜ୍ଞା। ଅନ୍ତତଃ ସେଇଥିରେ ଲୋକ ଯିବା ଆସିବା କରିବେ ଆଉ ଆମ ସରକାରଙ୍କର ଗୁଣ କୀର୍ତ୍ତନ କରିବେ। ପ୍ରଭୁ ମଙ୍ଗଳ କର।
ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି।
ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝେ। ଆପଣ ପଚାରିଦେବେ ରାସ୍ତା କଥା କହୁ କହୁ, ଇଏ ତମେ କାହିଁକି ଏମିତି ଓଡ଼ିଶୀ ମୁଦ୍ରାକୁ ଗଲ? ବନ୍ଧୁ, ଆମେ ଯାଇଛୁ, ଗାଡ଼ି ଯାଇଛି, ଯାଇଛି କ'ଣ ନାଚୁଛି। ଆହା, ଗୋଟେ ଗାଡ଼ି ତ ନୁହଁ, ଇଏ ବାଟେ ଯେତେ ଗାଡ଼ି ଯାଉଛି ସବୁ ନାଚି ନାଚିକିନା ନାଚି ନାଚିକିନା ଯାଉଛନ୍ତି। ମାନେ ଏ ରାସ୍ତାରେ ଯିଏ ଯିବ ବିନା ରଜରେ ଦୋଳି ଖେଳି ଖେଳିକିନା ଯିବ। ଆପଣ ପଚାରିବେ ଏ ଜାଗା କୋଉଠି, କୋଉ ଗାଁରେ? ଗାଁରେ ସ୍ମାର୍ଟ ସିଟିରେ। ଏହା ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ଗୋଟେ ପୁରୁଣା ରାସ୍ତା, ଗାଡ଼କଣ ଗାଁ ଓ ମଞ୍ଚେଶ୍ୱର ରେଲୱେ କଲୋନୀ ସାଙ୍ଗରେ ଡମଣା ଛକକୁ ଯେଉଁ ରାସ୍ତା ସଂଯୋଗ କରୁଛି, ମାନେ କେନ୍ଦ୍ରୀୟ ବିଦ୍ୟାଳୟ 3, କେଳୁଚରଣ ପାର୍କ, ବସ୍ତି ବାସିନ୍ଦାଙ୍କ ଥଇଥାନ କେନ୍ଦ୍ର, ଏସବୁ ଏଠି ଅଛି। ଏଠୁ ଆରମ୍ଭ କରି 50ରୁ ଉର୍ଦ୍ଧ୍ୱ ଆପାର୍ଟମେଣ୍ଟ ଆଜ୍ଞା ଅଛି, ସବୁ ଅଛି। ପ୍ରାଣ ରାସ୍ତା ନାହିଁ ରେ। କଂକ୍ରିଟ ରାସ୍ତା କଥା ଛାଡ଼ନ୍ତୁ ଆଜ୍ଞା, କାହିଁ କେଉଁ ଅନାଦି କାଳରୁ ଏଠି ମୁଠାଏ ମାଟି ପଡ଼ିନାହିଁ। ଧକଡ଼ ଚକଡ଼ ରାସ୍ତାକୁ ପଚର ପଚର କାଦୁଅରେ ଡେଲି ପାଖାପାଖି 10,000 ଲୋକ ଆଜ୍ଞା ଏ ରାସ୍ତାରେ ଯା ଆସ କରନ୍ତି। ଏ ଅଟୋ ଚାଳକ ମଉସା କ'ଣ କହିଲେ?
1982 ମସିହାରୁ ସ୍କୁଲ ଡ୍ୟୁଟି କରି କରି ଏଇ ଖାଲ ଢିପରେ ଏମିତି ହଲି ଦୋହଲି ଯାଉଛୁ।
1982 ମସିହାରୁ ସେ ସ୍କୁଲ ଡ୍ୟୁଟି କରୁଛନ୍ତି, ସେଇ ଦିନଠୁ ରାସ୍ତାର ଅବସ୍ଥା ଏମିତି। ମରିଯିବ ନାହିଁ କି ମଣିଷ? ଏ ଆଉ ଜଣେ ସାର୍ କ'ଣ କହୁଛନ୍ତି?
ଏ ରୋଡ଼ରେ ଯଦି ଦିନକୁ ଜଣେ 2-3 ଥର ଯିବା ଆସିବା କରିବ, ନିଶ୍ଚିନ୍ତ ରୂପେ ତାର ଅଣ୍ଟାରେ ଦରଜ ଆସିବ। ତାକୁ ମୁଭ୍ କିମ୍ବା ଅନ୍ୟ ଯେକୌଣସି ମେଡ଼ିକାଲ ଅଏଣ୍ଟମେଣ୍ଟ ଦେଇକି ତାର ଭଲ ନିଜକୁ ଭଲ କରିବାକୁ ପଡ଼ିବ, ନହେଲେ ସେ ରାତିରେ ଶୋଇପାରିବନି।
ସ୍ମାର୍ଟ ସିଟି ଆଜ୍ଞା, ହେଲେ ଏଇ ବାଟେ 2 ଥର ଯିବା ଆସିବା କଲେ ଅଣ୍ଟାରେ ମୁଭ୍ ନ ମାଇଲେ ରାତିରେ ନିଦ ହବ ନାହିଁ। ଦର୍ଶକ ବନ୍ଧୁ, ଶୁଖିଲା ରାସ୍ତାର ଅବସ୍ଥା ତ ଦେଖିଲେ, ଅସରାଏ ବର୍ଷା ପରର ଦୃଶ୍ୟ କେମିତି ହେଇଥିବ। ଆହାଲୋ, ତାଳଦଣ୍ଡା କେନାଲ ଉଠି ଆଇଲା କି ଆଉ। ପିଲେ ସ୍କୁଲ ଯାଉଛନ୍ତି ଆଜ୍ଞା, ରୋଗୀ ଡାକ୍ତରଖାନା ଯାଉଛନ୍ତି ଆଜ୍ଞା। ଆପଣ ସତ କୁହନ୍ତୁ, ଛାତିରେ ହାତ ରଖିକି କୁହନ୍ତୁ, ଏ ରାସ୍ତାରେ ଥରେ ଯିଏ ଯିବ ସିଏ ନିଜକୁ ସ୍ମାର୍ଟ ସିଟିର ବାସିନ୍ଦା ବୋଲି ବଡ଼ ପାଟିରେ କହିବ? ଉତ୍ତର ଆମ ପାଖରେ ନାହିଁ ଆଜ୍ଞା, ଉତ୍ତର ଆମ ପ୍ରଶାସନ ପାଖରେ ଥାଉ। ତେଣୁ ଆମେ ଆଉ ବେଶୀ ଚିନ୍ତା ନ କରି ଆଗକୁ ଯିବା। ତା ବି ଯାଇ ହେବ ନାହିଁ, ରାସ୍ତା ଉପରେ ଗାଈ ବନ୍ଧା ହେଇଛନ୍ତି, ଟିକେ ଏକର ସେକର ଯଦି ହେବେ ଲାତ ଖାଇବାଟା ଥୟ। ଦେଖନ୍ତୁ ଆପଣମାନେ, ଏଠି ରାସ୍ତା ହେଇଥିଲା, ହେଲେ ରାସ୍ତା ହେଇଗଲା ପରେ ଆମ ଗାଁ ଲୋକେ ତାକୁ ପୁରା ଘର ବାରଣ୍ଡା କରିଦେଲେ। ମାନେ ଗାଈ ଗୋରୁ ମଇଁଷି ଯିଏ ଯାହା ପାଇଲା ଯାଇ ରାସ୍ତାରେ ଆଣିକି ବାନ୍ଧିଲା। ତାପରେ ତ ଭାଇ ଗୋବର ପାଣି କାଦୁଅ ହେଇକି ରାସ୍ତା ଅବସ୍ଥା ହୀନସ୍ତା। ଆଉ କ'ଣ, ମାନେ ଏ ସଡ଼କକୁ ଆମ ଲୋକ ମାରିଦେଇଛନ୍ତି। ଇଏ ହେଉଛି ଆମ ମାନସିକତା, ଇଏ ଲଜ୍ଜାଜନକ ମାନସିକତା ଆମର। ଚାରିଆଡ଼େ କାଦୁଅ ଗୋବର, ଆଉ ଯୋଉ ଖଣ୍ଡକ ଅଛି ସେଇଥିରେ ଗାଈ ବନ୍ଧା ହେଇଛନ୍ତି। ଆମ ଲୋକ ତ ସରକାରଙ୍କୁ ଅନେଇକି ଅଛନ୍ତି ନା, ସିଏ ସରକାର ଆସିବେ ସଫା କରିବେ। ହଁ, ଆପଣମାନେ ଖାଲି ଦେଖନ୍ତୁ ଆଜ୍ଞା, ଗାଈ ଏମିତିଆ ବନ୍ଧା ହେଇଛି ଗାଡ଼ିଟେ ବି ପାସ୍ କରିବା କଷ୍ଟ। ଛୁଆ ବି ଏ ବାଟେ କେମିତି ଯାଉଛନ୍ତି ଆପଣ ଦେଖନ୍ତୁ। ରକ୍ଷା ଆଜ୍ଞା, ଗୋମାତା କେମିତି ଲାତ ମାରୁନାହାନ୍ତି। ହିଞ୍ଜିଳି ଲକ୍ଷ୍ମୀପୁର ଗାଁର ଦୃଶ୍ୟ, ମାନେ ଖୋଦ ରାଇଜ ମୁଖିଆଙ୍କ ନିର୍ବାଚନ ମଣ୍ଡଳୀ ଏରିଆ।
ଚାଲିବା ବାଟରେ ବାଟ ବଣା ହେଇ ପାଦ ଚାଲିଗଲା, ତମେ କଣ କଲ?
ଗୋଟେ ଛୋଟିଆ ପ୍ରଶ୍ନ ଆଜ୍ଞା ଉଦ୍ରେକ ହେଲା ମନରେ, ରାସ୍ତା ଆମର, ରାସ୍ତାରେ ଯିବା ଆସିବା କରିବା ଆମେ, ସେ ରାସ୍ତାର ସୁରକ୍ଷା କ'ଣ ଆମ କାମ ନୁହଁ? ଖାଲି କ'ଣ ସବୁ ସରକାର କରିବେ? ଇଏ କଥା ଟିକେ ନିଜକୁ ପଚାରିବେ ଫାଙ୍କା ହେଲେ। ହେଁ, ଦର୍ଶକ ବନ୍ଧୁ, ସଡ଼କ ବଞ୍ଚାଅ ଅଭିଯାନ ତ ବହୁତ କଲେ, ଏବେ ସଡ଼କ ନିୟନ୍ତ୍ରଣ ଅଭିଯାନ ଆଡ଼କୁ ଟିକେ ଯିବା। ଆରେ ଭାଇ, ସଡ଼କ କଥା ପଡ଼ିଛି ଯେତେବେଳେ ଟ୍ରାଫିକ୍ କଣ୍ଟ୍ରୋଲ ଦେଖିବାନି? ହଁ, ବାସ୍ ବାସ୍, ଟ୍ରାଫିକ୍ କଣ୍ଟ୍ରୋଲ ଏଠି ଗୋମାତା ଆଉ ଷଣ୍ଢଙ୍କ ପାଖରେ, ତାଙ୍କ ହାତରେ, ହାତରେ ବୋଲି ତ କହିପାରିବ ନା, ହାତ ନାହିଁ ଗୋଡ଼ ଯାହା ବି ହଉ। ସିଚୁଏସନ୍ ଆଜ୍ଞା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥାନ୍ତା ଏଇନେ, ରକ୍ଷା ଲଢ଼େଇଟା ନାଗୁ ନାଗୁ ଅଟକିଗଲା। ଆମେ ଭାବୁଛୁ ଏମିତିଆ ଗାଈମାନେ ଯଦି ରାସ୍ତା ସାରା ବିଚରଣ କରିବେ ଆଉ ଟ୍ରାଫିକ୍ କଣ୍ଟ୍ରୋଲ କିଛି ଲୋଡ଼ା ନାହିଁ, ସେଗୁଡ଼ା ସବୁ ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ। ଏଠି ସ୍ପିଡ୍ ବ୍ରେକର ବି ଲୋଡ଼ା ନାହିଁ ଆଜ୍ଞା। କିଏ ଏତେ ଗାଈ ଯଦି ରାସ୍ତା ସାରା ଶୋଇବେ, ହମ୍ପସ କ'ଣ ଦରକାର? ଲୋକ ତ ଆମର ମନକୁ ହାଉଲେ ହାଉଲେ ଯିବେ। ଆଉ ହର୍ନ ବି ମାରା ଚାଲିଛି, ହର୍ନ ବି ମାରୁଛନ୍ତି ଲୋକ ଯେ ମଲା ମାରୁନାହାନ୍ତି, ସେଥିରେ କ'ଣ ଅଛି? ହଏ ତମେ ହର୍ନ ମାରିବ ଆମେ କ'ଣ ଉଠିଯିବୁ ନା କ'ଣ? ତମେ ତମର ବାଟ କାଟିକି ଯିବ ନା। ଆଉ ଏହା ମଧ୍ୟ ହେଉଛି ଆମ ସ୍ମାର୍ଟ ରାଜଧାନୀର ସ୍ମାର୍ଟ ରାସ୍ତା। ନାଇଁ ନାଇଁ, ଗାଈ ଗୋରୁ ଗୁରା ବି ଫୁଲ୍ ସ୍ମାର୍ଟ ହେଇଯାଇଛନ୍ତି, ସେମାନେ ଆଉ ଘରେ ରହୁନାହାନ୍ତି, ପୁରା ରାସ୍ତା ଉପରକୁ ଚାଲି ଆସୁଛନ୍ତି। ଲାଗୁନାହିଁ ଆଜ୍ଞା ଯେ ଗାଈ ଗୋରୁ ଯେମିତି ଏଠି ରାସ୍ତାଟାକୁ ଲିଜ୍ ସୂତ୍ରରେ ନେଇଛନ୍ତି, ଦେଖୁନାହାନ୍ତି ଏକର ସେକର ଡିଭାଇଡର କୋଉଠି ଆଉ ଫାଙ୍କା ନାହିଁ।
ବାଟୋଇ ଭାଇ ଯାଉଛ କାହିଁ, ଆମ ଦୀପରେ ରହିବ କି ଆମ?
ଆପଣ ଦେଖି ଚାଲନ୍ତୁ ବନ୍ଧୁ, କୋଉଠୁ କୋଉ ଯାଏ ରାସ୍ତା ଏଠି ଗାଈଙ୍କ କବଳରେ। ରାଣାରେ ଭାଇ, ଯେତିକି ଗାଈ ଏଠି ଅଛନ୍ତି କାଞ୍ଜିଆ ହୁଦାରେ ଏତିକି ନଥିବେ। ଇଏ ପୁଣି ହେଉଛି ନନ୍ଦନକାନନ ରାସ୍ତା, ମାନେ ଏଇ ବାଟେ କଟକକୁ ବି ରାସ୍ତା। ନନ୍ଦନକାନନ ପୁଣି ସହରର ଗୋଟେ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଆଜ୍ଞା। ଡେଲି କେତେ କେତେ ଲୋକ ଯାଉଛନ୍ତି ଆଉଛନ୍ତି ଆପଣମାନେ ଜାଣିଥିବେ। ଇଏ ଗାଈ ଗୋରୁଙ୍କୁ ସରକାର ହସ୍ପିଟାଲିଟି ଟ୍ରେନିଂ ଟିକେ ଦିଅନ୍ତୁ ବୋଲି ଆମ୍ଭର ଗୋଟେ ଇଚ୍ଛା ଉଦ୍ରେକ ହେଇଛି। ମାନେ ନନ୍ଦନକାନନ ଯାଉଥିବା ପର୍ଯ୍ୟଟକଙ୍କୁ ଏମାନେ ବାଟରୁ ବାଟରୁ ସ୍ୱାଗତ କରିବେ। ଆଉ ଦୃଶ୍ୟ ଦେଖି ଆମେ ଖାଲି ଭାବୁଛୁ ଯେଉଁ ମାଲିକମାନଙ୍କର ଏ ଗାଈ ସବୁ ଏଠି ମେଳି କରିଛନ୍ତି ସେମାନଙ୍କୁ ବି ମାନିବାକୁ ପଡ଼ିବ। କି ଭାଇ, ଓ ଭାଇ ଲୋ, ଭାଇ ମାନେ ଲୋ, ଗାଈ ରଖୁଛ ତମେ, କ୍ଷୀର ପିଉଛ ତମେ, ଗାଈଙ୍କୁ ଘରେ ନେବା ଦେଇ ରାସ୍ତାକୁ ଛାଡ଼ି ଦେଉଛ ତମେ, ହବ କ'ଣ? କେମିତି ହବ? ନାଇଁ, ଆମ କଥା ଶୁଣିକି ଇଆଡ଼ୁ ଜଣେ ଭାଇକି ଆସିକି ଆଡ଼େଇଲେଣି। ଭାଇ ଆଉ କାହିଁ ଆଡ଼ଉଛ, ସଞ୍ଜ ନଈ ଆଇଲାଣି, ସିଏ ଶୁଅନ୍ତୁ ମ। ଏଇ ମ ଆମ କମେଣ୍ଟ ଶୁଣିକି ଗୋମାତା ବି କ୍ୟାମେରା ଆଡ଼କୁ ମାଡ଼ି ଆଇଲେଣି। ଜଗନ୍ନାଥ, ଏଠି ରହିହବନି, ଟିକେ ସ୍କୁଲ ଯିବା ଆଜ୍ଞା। ଆପଣ ପଚାରିବେ ସଡ଼କ ବଞ୍ଚାଅ ଅଭିଯାନରେ ସ୍କୁଲ କୁଆଡ଼ୁ ଆଇଲା ତମର? ଅହ, ଚାଲନ୍ତୁ, ଖାଇ ଛାନି ଯାଉଛନ୍ତି। ସରକାରୀ ସ୍କୁଲ ଯିବା ଆଜ୍ଞା। ଇଏ ପିଲାମାନଙ୍କୁ ଦେଖନ୍ତୁ, ଏମାନେ ବି ସ୍କୁଲ ଯାଉଛନ୍ତି, ଏମାନଙ୍କ ସାଙ୍ଗରେ ମିଶିଯିବା। ବନ୍ଧୁ ହେ, ଆମ ଭବିଷ୍ୟତ ମାନେ କେମିତି ଆଉ କୋଉ ରାସ୍ତାରେ ଯାଉଛନ୍ତି ଆପଣ ଲକ୍ଷ୍ୟ କରନ୍ତୁ। କାଦୁଅ ଚକଟି ଚକଟି ଆମ ପିଲା ଯାଉଛନ୍ତି। ଦୃଶ୍ୟ ପୁରୀ ଜିଲ୍ଲା ଅମୁରି ବସନ୍ତପଡ଼ା ଅଞ୍ଚଳର। ବର୍ଷା ଦିନେ ପିଲାମାନେ ଆମର ଏମିତି ଅବସ୍ଥାରେ ଡେଲି ବେସିସ୍ରେ ପଢ଼ିବାକୁ ଯାଆନ୍ତି। ଖାଲି କାଦୁଅରେ ପଚର ପଚର ହେଇକି ନୁହେଁ, ଏମାନଙ୍କୁ ଗୋହିରୀରେ ବି ପଶିବାକୁ ପଡୁଛି। ହଁ, କଥା ମନେ ପଇଲା, କଷ୍ଟ କଲେ କୃଷ୍ଣ ମିଳେ। ପରୀକ୍ଷା ଫଳ ଡେଫିନେଟଲି ଭଲ ହବ ନାଇଁ ବନ୍ଧୁ? ଏମାନେ ଯଦି ସ୍କୁଲ ଯିବା ପାଇଁ ରାସ୍ତାରେ ଘଣ୍ଟା ଘଣ୍ଟା କସରତ କରିବେ, ଇଏ ପଢ଼ିବେ କେତେବେଳେ, ବଢ଼ିବେ କେତେବେଳେ? ଇଏ ପ୍ରଶ୍ନର ଉତ୍ତର ଟିକେ ଆମକୁ ଦରକାର ଆଜ୍ଞା। ଆମେ ଖାଲି ଗୋଟିଏ କଥାକୁ ଅନିଶା କରିକି ବଇଛୁ ବନ୍ଧୁ, ଆମ ପ୍ରଶାସନ କେବେ ଏଠି କସରତ ଆରମ୍ଭ କରିବ? ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଚ୍ଛା ହଉ, ଇଏ ଯେଉଁ ଜାଗାକୁ ବର୍ତ୍ତମାନ ଆମେ ଆସିଲୁ ଆଜ୍ଞା, ଏଠି ଆଉ ଆମକୁ ସଡ଼କ ବଞ୍ଚିବାକୁ ପଡ଼ିବନି, ଏଠି ସଡ଼କରେ ଆସୁଥିବା ଯାତ୍ରୀଙ୍କୁ ବଞ୍ଚିବାକୁ ପଡ଼ିବ। ସଡ଼କ ମଝିରେ ଯମ ମହାରାଜ, ବୁଝିପାରୁନାହାନ୍ତି ଯଦି ଦୃଶ୍ୟ ଦେଖନ୍ତୁ। ରାସ୍ତା ଚଉଡ଼ା ହେଲା, କିନ୍ତୁ ତା ଭିତରେ ଇଲେକ୍ଟ୍ରିକ୍ ଖୁଣ୍ଟ ରହିଗଲା। ଇଏ ହେଉଛି ଜଟଣୀରୁ ଖୋର୍ଦ୍ଧା ଯାଇଥିବା ରାସ୍ତା। ଆପଣ ଏଠି ଦୋଷ କାହାର ବୋଲି ଭାବୁଛନ୍ତି? ଆରେ ଭାଇ, ଇଲେକ୍ଟ୍ରିକ୍ ବାଲା ତାଙ୍କ କାମଟା କରିଦେଇଥିଲେ, ହେଲେ ପୂର୍ତ୍ତ ବିଭାଗ ତାଙ୍କ କାମ ବଢ଼େଇ ଦେଲେ। ଆପଣ ଏବେ ଘାଇ ଘାଇକିନା ମାଟି ଚାଲନ୍ତୁ, ତାପରେ ଯାହା ହବ ସରକାର ବୁଝିବେ। ଇଏ ଆଜ୍ଞା ସରକାରୀ କଳ, କାହାର କାହା ସାଙ୍ଗେ ନାହିଁ ତାଳମେଳ, ଆଉ ଫଳ ଫଟା କପାଳ ଆମର, ଆମେ ଭୋଗିବୁ। ବନ୍ଧୁ, ଏମିତି କିଛି ଲୋକ ଅଛନ୍ତି ଯିଏ ବୁଝିଛନ୍ତି ସଡ଼କ ନ ବଞ୍ଚିଲେ ଆମେ ବି ବଞ୍ଚିବାନି। ସରକାର କଲେନି, ନ କଲେ ନ କଲେ, ଆମେ ହାତରେ ହାତ ମିଶେଇକି ଆମ ସଡ଼କକୁ ବଞ୍ଚେଇବା। ଦୃଶ୍ୟ ଦେଖନ୍ତୁ, ଏମାନଙ୍କ ବେଶ ପୋଷାକ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ ଏମାନେ କେଉଁ ଶ୍ରମିକ? ଇଏ ଶ୍ରମିକ ନୁହନ୍ତି ଆଜ୍ଞା, ଇଏ ଆମ ନୀଳଗିରି କଲେଜର ପିଲା, ଆମ ଦେଶର ଭବିଷ୍ୟତ। ଆଉ ଆମ ଭବିଷ୍ୟତ ମାନେ ଆଜି ହାତରେ ହାତ ମିଶେଇକି ବାହାରିଛନ୍ତି, ଶ୍ରମଦାନ କରିବେ। ସେଇମାନଙ୍କ ଶ୍ରମଦାନରେ ଏଠି ରାସ୍ତା ପୁଣି ଥରେ ବଞ୍ଚିବ। ଦୃଶ୍ୟ ହେଉଛି ନୀଳଗିରି ବାଇପାସ୍ ଛକରୁ କଲେଜ ଛକକୁ ଯାଇଥିବା ରାସ୍ତା। ଇଏ ଦୃଶ୍ୟ ସେ ବହୁତ ଦିନ ହେଲାଣି ରାସ୍ତା ଅବସ୍ଥା ଏମିତିଆ ଶୋଚନୀୟ ହେଇଥିଲା ଆଜ୍ଞା, ଗାଡ଼ିରୁ ପଡ଼ିକି ବହୁତ ଲୋକ ଆହତ ହେଇଥିଲେ। ପିଲେ କହିଲେ କହିଲେ କହିଲେ, ପ୍ରଶାସନ ଶୁଣିଲେନି ଶୁଣିଲେନି ଶୁଣିଲେନି। ଏମିତିକି ପିଲାଏ ଧାରଣାରେ ବସିଲେ, ଅନଶନ ବି କଲେ, ତଥାପି କାହାର ଦୃଷ୍ଟି ପଡ଼ିଲାନି ଆଜ୍ଞା। ତେଣୁ ପିଲେ ଏଥର ସଡ଼କ ବଞ୍ଚେଇବାକୁ ନିଜେ ବାହାରି ଆଇଲେ। କ'ଣ କହୁଛନ୍ତି ପିଲେ ଶୁଣନ୍ତୁ।
କି ନିଜେ ହାତରୁ କିଛି ପଇସା ଖର୍ଚ୍ଚ କରିକି ଆଉ ପିଲାମାନଙ୍କର ଶ୍ରମଦାନ ସାହାଯ୍ୟରେ ଆମେ ଏଇ ରାସ୍ତାଟାକୁ ମରାମତି କଲୁ, କାହିଁକିନା ରାସ୍ତାର ପରିସ୍ଥିତି ବହୁତ ଖରାପ ଥିଲା।
ବାସ୍, ଖାଲି ଏତିକି ନୁହଁ, ହାତରୁ ନିଜେ ପଇସା ବି ଦେଇଛନ୍ତି। ଆଉ ଦେଖନ୍ତୁ ଆଜ୍ଞା, କାମ ଚାଲିଛି, ଝିଅ ପୁଅ ସବୁ କାମ ଲାଗିଛନ୍ତି। ଏପଟେ ମହାତ୍ମା ଗାନ୍ଧୀଙ୍କ ଫଟୋଟା ବି ରଖିଛନ୍ତି। ଇଏ ଖୁସିର କଥା, ଇଏ ଛାତି କୁଣ୍ଢେ ଫଟୋ ହେଇଯାଉଛି ଆମର। ଆମ ଭବିଷ୍ୟତ ଯଦି ବୁଝିଗଲେ କଥା ଆଜ୍ଞା, ସଡ଼କ ଏଥର ଜରୁର ବଞ୍ଚିବ। ଇଏ ଭାଇ ଭଉଣୀମାନଙ୍କର ସଡ଼କ ବଞ୍ଚିବା ଉଦ୍ୟମକୁ ଆମେ ନ୍ୟୁଜ୍ ଫ୍ୟୁଜ୍ ଟିମ୍ ତରଫରୁ ସାଲ୍ୟୁଟ୍ କରୁଛୁ। ଜୟ ଜଗନ୍ନାଥ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଦେଶର ଭବିଷ୍ୟତ ତମ ଭଳିଆ ସୁଧୁରି ଯାଉ। ଏଠି ବି ସଡ଼କ ବଞ୍ଚାଅ ଅଭିଯାନ ଚାଲିଛି ବନ୍ଧୁ, ଉଦ୍ୟମ ଚାଲିଛି। ରାସ୍ତା ସଫା ହେଉଛି, ବାଟ ଫିଟିବ, ରାସ୍ତା ଖୋଲିବ, ଗାଁ ଲୋକ ଉପକୃତ ହେବେ। ଇଏ ହେଉଛି ଢେଙ୍କାନାଳ ପାଖ କଣ୍ଟିଓ କାଟେଣୀ ଗାଁ। ଇଏ ଆଜ୍ଞା କଥା ନା ଆଉ। ହଁ, ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
ସ୍ଥାନୀୟ ସରପଞ୍ଚ ଗଲୁ, ସରପଞ୍ଚ କହିଲେ ବିଡ଼ିଓ ପାଖକୁ ଯାଅ। ବିଡ଼ିଓ ଯାଇ କହିଲେ ଯେ କଲେକ୍ଟରକୁ କୁହ, କଲେକ୍ଟର କହିଲେ ମନ୍ତ୍ରୀକୁ କୁହ। ଆମେ ଏମିତି 6 ଥର ହେଇଗଲାଣି, 6 ମାସରୁ 8 ମାସ ହେଇଗଲାଣି।
ସରପଞ୍ଚ କହିଲେ ବିଡିଓଙ୍କ ପାଖକୁ ଯାଅ, ବିଡିଓ କହିଲେ କଲେକ୍ଟରଙ୍କ ପାଖକୁ ଯାଅ, କଲେକ୍ଟର କହିଲେ ମନ୍ତ୍ରୀକୁ କୁହ। ହେଲେ ୟା ପାଖକୁ, ତା ପାଖକୁ, ତା ପାଖକୁ, ଆ ପାଖକୁ ଯିବା ଅପେକ୍ଷା ଏମାନେ ବୁଝିଲେ ଯେ କେହି କିଛି କରିବେ ନାହିଁ, ଅପନା ହାତ ଜଗନ୍ନାଥ। ଯାହା ବି ହଉ ବନ୍ଧୁ, ଆପଣମାନଙ୍କ ଉଦ୍ୟମ ନିଶ୍ଚୟ ଏମିତିଆ ଲୋକଙ୍କୁ ଫ୍ୟୁଜ୍ କରିବ ଯିଏ ଖାଲି ସରକାରଙ୍କ ହାତକୁ ଅନେଇକି ବଇଛନ୍ତି, ସରକାର ଆସିବେ ଆମେ କରିବୁ। ଶେଷରେ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଆଜ୍ଞା, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ ଦେଖିକି କେମିତି ଲାଗୁଛି ଚିଠି ଲେଖି ଜଣାନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।